ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଭିଡ଼ିଓ ପୋଷ୍ଟ ନେଇ ବଢୁଛି ବିବାଦ। ଗତକାଲି ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଲିଖିତ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ କହିଛନ୍ତି, ଏତଲାରେ ଥିବା ଅଭିଯୋଗଗୁଡ଼ିକର ତର୍ଜମା କରାଯାଉଛି, ଆବଶ୍ୟକ ହେଲେ ଅନୁଭବଙ୍କୁ ନୋଟିସ୍ ହୋଇପାରେ।
ଅନୁଭବଙ୍କ ବିରୋଧରେ ଥାନାରେ ବର୍ଷାଙ୍କ ଅଭିଯୋଗକୁ ନେଇ ସିରିୟସ୍ କଟକ ପୋଲିସ। ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଲିଖିତ ଅଭିଯୋଗକୁ ନେଇ କଟକ ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏତଲାରେ ଥିବା ଅଭିଯୋଗଗୁଡ଼ିକର ତର୍ଜମା କରାଯାଉଛି। ପୂର୍ବରୁ ସମାନ ପ୍ରକାର ଅଭିଯୋଗ ହୋଇଛି କି ନାହିଁ ତାର ଅନୁଧ୍ୟାନ କରାଯିବ। ଲିଖିତ ଅଭିଯୋଗରେ ଦୋଷାବହ ବିଷୟ ସାମ୍ନାକୁ ଆସିଲେ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବରୁ ମଧ୍ୟ ବର୍ଷା କରିଥିବା ଅଭିଯୋଗକୁ ଆମେ ଗୁରୁତ୍ୱର ସହ ନେଇଛୁ ଏବଂ ତଦନ୍ତ ଚାଲିଥିବା କହିଛନ୍ତି କଟକ DCP Pinak Mishra.
Taking it into consideration, ସେଟା ବି ମଧ୍ୟ ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଯଦି ସେଇ କମ୍ପ୍ଲେଣ୍ଟ ପିଟିସନର କଣ୍ଟେଣ୍ଟସରେ କଗ୍ନିଜେବଲ୍ ଫର୍ମରେ କିଛି ଆସେ, ତାହେଲେ ଆମେ ଆଇନ ଅନୁଯାୟୀ ସେ ହିସାବରେ ଆମେ ଆମର କାର୍ଯ୍ୟକ୍ରମ, ମାନେ ପୋଲିସ ସେଇ ହିସାବରେ କାର୍ଯ୍ୟ କରିଥାଏ। ତ ଏବେ ଯେହେତୁ ସେ ପିଟିସନ କାଲି ଆମର ହସ୍ତଗତ ହେଇଛି, we are analyzing the contents of the petition. ଆମେ ତାପରେ ଦେଖିବୁ ସେଟା କଗ୍ନିଜେବଲ୍ ଫର୍ମରେ ଅଛି ନା ନନ୍ କଗ୍ନିଜେବଲ୍ ଫର୍ମରେ ଅଛି ଏବଂ it will be also a part of the investigation.
ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କ ସହ ବୈବାହିକ ଜୀବନ ବିବାଦ ଲାଗିଛି। ଏହା ମଧ୍ୟରେ ଅନୁଭବ ଦୁଇଟି ଭିଡିଓ ଅନଟୋଲ୍ଡ ଟ୍ରୁଥ୍ ନାଁରେ ୟୁଟ୍ୟୁବରେ ପୋଷ୍ଟ କରିଛନ୍ତି। ସେଥିରେ ବର୍ଷାଙ୍କ ସହ ତାଙ୍କ ପାରିବାରିକ ବିବାଦ ନେଇ ଅନେକ କଥା କହିଛନ୍ତି। ଏହା ବିରୋଧରେ ବର୍ଷା କାଲି କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ବର୍ଷା ଏତଲାରେ ଦର୍ଶାଇଛନ୍ତି, ମନଗଢ଼ା ଭିଡିଓ କରି ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏହାଦ୍ୱାରା ସମାଜରେ ତାଙ୍କର ମର୍ଯ୍ୟାଦାହାନି ହୋଇଛି। କୋର୍ଟରେ କେସ୍ ଚାଲିଥିବା ବେଳେ ସୋସିଆଲ ମିଡିଆ ମାଧ୍ୟମରେ ଅନୁଭବ ତାଙ୍କ ଚରିତ୍ର ସଂହାର କରି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଭିତ୍ତିହୀନ କାହାଣୀ ସଜେଇ ସମାଜରେ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଛଡ଼ାଇ ନେଉଛନ୍ତି। ଅନୁଭବଙ୍କର ଦୁଇଟି ଯାକ ଭିଡିଓକୁ ଅନୁଧ୍ୟାନ କରି ଆଇନ ଅନୁସାରେ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରିବାକୁ ବର୍ଷା ଏତଲାରେ ଦର୍ଶାଇଛନ୍ତି। ବର୍ଷାଙ୍କ ଏତଲା ପରେ ଅନୁଭବଙ୍କୁ ନୋଟିସ୍ କରିପାରେ ପୋଲିସ। ପୂର୍ବରୁ ମଧ୍ୟ ବର୍ଷା ଅନେକ ଥର ଅନୁଭବଙ୍କ ବିରୋଧରେ ଏତଲା ଦେଇଛନ୍ତି। ବର୍ଷା ଏବଂ ଅନୁଭବଙ୍କ ଛାଡ଼ପତ୍ର ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।